ଆସନ୍ତା 4 ତାରିଖ ଅର୍ଥାତ୍ ରବିବାର ଦିନ ମହାପ୍ରଭୁଙ୍କ ସ୍ନାନଯାତ୍ରା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସି ଦିବ୍ୟ ସ୍ନାନ କରିବା ପରେ ହାତୀ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ସ୍ନାନଯାତ୍ରାରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବାରମ୍ବାର ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ସମୀକ୍ଷା ବୈଠକ କରାଯାଇଛି। ଆଜି ମଧ୍ୟ ପୁରୀ ପୌରସଦନଠାରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୁରୀ ଏସ୍ପି, ଅତିରିକ୍ତ ଏସ୍ପି, ସ୍ନାନଯାତ୍ରା ଓ ରଥଯାତ୍ରାରେ ବିଶେଷ ଅଭିଜ୍ଞତା ରହିଥିବା ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଓ ତମାମ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ଭକ୍ତ ଶ୍ରଦ୍ଧାଳୁଙ୍କ ଅବାଧ ଓ ଶୃଙ୍ଖଳିତ ଦର୍ଶନ ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ସ୍ନାନଯାତ୍ରା ପାଇଁ ସମୁଦାୟ 3500 ସୁରକ୍ଷାକର୍ମୀ ପୁରୀରେ ନିୟୋଜିତ ହେବା ସହ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ସୁପରିଚାଳନା ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବା ସହ 7ଟି ଜାଗାରେ ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି। ସେପଟେ ଶ୍ରୀମନ୍ଦିର ବାହାରେ ଓ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଭିତରେ ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅତିରିକ୍ତ 5 ପ୍ଲାଟୁନ୍ ଫୋର୍ସ ମହଜୁଦ ରହିବ। ଶ୍ରୀମନ୍ଦିର ବାହାରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ପାଇଁ କରାଯାଇଥିବା ବ୍ୟାରିକେଡ୍ ନିକଟରେ ଓ ଶ୍ରୀମନ୍ଦିର ବାହାରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବୈଠକ ଶେଷ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଓ ପୁରୀ ଏସ୍ପି ବିଶାଲ ସିଂ।
ମହାପ୍ରଭୁର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆଜି ଆମର ବ୍ରିଫିଂ ଥିଲା और ପୁରୀ ପୁଲିସ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ତିଆରି କରାଯାଇଛି, ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ତରଫରୁ sufficient force, officer, man power mobilise ହେଇଛି। ଆଜି ସବୁ ପକ୍ଷ ଉପରେ ଆମେ ଆଲୋଚନା କରିଛୁ, ବ୍ରିଫ୍ କରିଛୁ। ଯେଉଁ ମେଜର କମ୍ପୋନେଣ୍ଟ ଅଛି, ତାକୁ କମାଣ୍ଡାଣ୍ଟ ରାଙ୍କ ଅଫିସର ହେଡ୍ କରୁଛନ୍ତି, ତାଙ୍କର ଇନଚାର୍ଜ ରହିବେ। ତାଙ୍କ ଅଣ୍ଡରରେ ମାନେ additional SP and deputy commandant ମାନେ ରହୁଛନ୍ତି ଆଣ୍ଡ ତାଙ୍କ ଅଣ୍ଡରରେ ଡିଏସ୍ପି ମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହେ ଆଣ୍ଡ ତା ତଲେ ଇନ୍ସପେକ୍ଟର ମାନେ ରହନ୍ତି। ଏମିତି ପାଖାପାଖି 3500 ପୋଲିସ ଫୋର୍ସ ଆଣ୍ଡ ଅଫିସର ମାନେ ମିଳିକି ମୁତୟନ ହୋଇଛନ୍ତି। ଆମେ ମହାପ୍ରଭୁର ଆଶୀର୍ବାଦରେ और जो पुलिस डिପାର୍ଟମେଣ୍ଟର जो ବ୍ରିଫିଂ ହେଇଛି और ଆଡମିନିଷ୍ଟ୍ରେସନର ସପୋର୍ଟ ଆଣ୍ଡ ମନ୍ଦିର ପ୍ରଶାସନର जो ତାଙ୍କ ସାଙ୍ଗେ କୋଅର୍ଡିନେସନ କରିକି ଡ୍ୟୁଟିକୁ ପ୍ଲେସ୍ ଆମେ କାଲିରୁ ଆରମ୍ଭ କରିବୁ। ଆମେ ଆଶା କରିଛୁ କି ଭକ୍ତମାନେ ଯେଉଁମାନେ ଭଲ ଭାବ ଆସିବେ, ତାଙ୍କୁ ଭଲ ଭାବରେ ଦର୍ଶନ ଆମେ ଦିଲାଇ ପାରିବୁ। ମହାପ୍ରଭୁର ଇଏ ଦେବସ୍ନାନ ପୂର୍ଣ୍ଣିମା ଯେଉଁ ଅଛି, ତାକୁ ଭଲ ଭାବରେ ଆମେ ଡ୍ୟୁଟିରେ ନିର୍ବହନ କରିପାରିବୁ।
ସାର୍, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ଭିଡ଼ ନିୟନ୍ତ୍ରଣ ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାର ଗୋଟେ କମାଣ୍ଡାଣ୍ଟ ରାଙ୍କ ଅଫିସରକୁ ଆମେ ଦାୟିତ୍ୱ ଦେଇଛୁ ଏସ୍ପି ପୁରୀର ଡିରେକ୍ଟର ସୁପରଭିଜନରେ ଆଣ୍ଡ ତାଙ୍କର ପୁରୀକୁ ଦୁଇଟା ଜୋନ୍ରେ ଆମେ ଡିଭାଇଡ଼ କରିଛୁ और ତାଙ୍କର କେତେ ବଜେରୁ କେତେ ବଜେ ଡ୍ୟୁଟିଟା ମାନେ ରେଗୁଲେସନଟା ଇମ୍ପ୍ଲିମେଣ୍ଟ ହେବ। ଆମେ ରିଷ୍ଟ୍ରିକ୍ଟ କରୁନାହିଁ ଏଥର, ଆମେ ରେଗୁଲେଟ୍ କରିବା ପାଇଁ ଚେଷ୍ଟା କରିବୁ ତାକି ଲୋକମାନଙ୍କୁ ମିନିମମ୍ ଇନକନଭିନିଏନ୍ସ ହଉ। और ସେ ଡିଟେଲ ଆଣ୍ଡ ସେ ରେଗୁଲେସନ ଟାଇମ୍ସଟା ଏସ୍ପି ପୁରୀ ଏବେ ସମସ୍ତଙ୍କୁ ସେୟାର କରିଦେବ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବିଶେଷ କରି?
ଟୋଟାଲ ଫୋର୍ସ ଆମର 3500 ଉର୍ଦ୍ଧ୍ୱ ଲୋକ ଆମେ ଦେଉଛୁ। 60 ପ୍ଲାଟୁନ୍ ଫୋର୍ସ ସ୍ପେଶାଲି ଆସିକି ଡିପ୍ଲୟ ହେଉଛି।
ସାର୍, ଟ୍ରାଫିକ୍ ତ ଫୋର୍ ହ୍ୱିଲର, ଟୁ ହ୍ୱିଲର, ଏ ଯେଉଁ ପାର୍କିଂଟାକୁ ନେଇକି କେମିତି କ'ଣ ତ୍ରୁଟି ରହିବ?
ପାର୍କିଂର ଆରେଞ୍ଜମେଣ୍ଟ, କେଉଁ ଜାଗାରେ ଟୁ ହ୍ୱିଲର ପାର୍କିଂ ହେବ, କେଉଁ ଜାଗାରେ ଫୋର୍ ହ୍ୱିଲର ପାର୍କିଂ ହେବ और କେଉଁ ଜାଗାରେ ରୋକାଯିବ, କେତେ ଟାଇମ୍ରେ, ସେ ଆଡ଼ଭାଇଜରୀଟା ଅଲରେଡ଼ି ତିଆରି ହେଇଛି। ମୁଁ ଏସ୍ପି ପୁରୀକୁ ରିକ୍ୱେଷ୍ଟ କରିବି ସେତିକି ବ୍ରିଫ୍ କରିବି।
ସାର୍, ହଁ ସାର୍।
जो टोटल अरेंजमेंट पांच ଭାଗରେ କରାହେଇଛି। ଇନସାଇଡ୍ ଟେମ୍ପଲରେ ଆମର ଜଣେ କମାଣ୍ଡାଣ୍ଟ ରାଙ୍କ ଅଫିସର ଇନଚାର୍ଜ ରହିବେ। ତାକୁ ସେକ୍ଟୋରାଲ ଡିପ୍ଲୟମେଣ୍ଟ କରାହେଇଛି। ଇମ୍ପୋର୍ଟାଣ୍ଟ ଲୋକେସନ୍ସରେ ଡିଏସ୍ପି କୁ ଆମେ ଦେଉଛୁ, ଇନ୍ସପେକ୍ଟର ରାଙ୍କ ଅଫିସର ରହିବେ और ପାଖାପାଖି 20 platoons force with 5 platoons reserve ତା ପାଇଁ ଟେମ୍ପଲ ପାଇଁ ରଖାହେଇଛି। ଆଉଟସାଇଡ୍ ଟେମ୍ପଲରେ ଆମର ବ୍ୟାରିକେଡେଡ୍ ବ୍ୟବସ୍ଥା କରାହେଇଛି। ଟୋଟାଲ ପାଞ୍ଚଟା ବ୍ୟାରିକେଡ୍ କରାହେଇଛି। ଆମେ ଇନସିଓର କରିବୁ କି ଭକ୍ତମାନେ ବ୍ୟାଚ୍ ୱାଇଜ୍ ଯିବେ और ତାକୁ ଆମେ ରେଗୁଲେଟ୍ କରିବୁ। ତା ପାଇଁ total 12 platoon force exclusively for barricades और କିଛି କଣ୍ଟିନଜେନ୍ସି ମ୍ୟାନେଜମେଣ୍ଟ ପାଇଁ ରଖାହେଇଛି। ସଫିସିଏଣ୍ଟ ଅଫିସର୍ସ और ଜଣେ କମାଣ୍ଡାଣ୍ଟ ରାଙ୍କ ଅଫିସର ତାଙ୍କର ଚାର୍ଜରେ ରହିବେ। ଟ୍ରାଫିକ୍ ପାଇଁ ପ୍ରପର ଆମର ବ୍ୟବସ୍ଥା କରାହେଇଛି। ଟୋଟାଲ ସେକ୍ଟୋରାଲ ଜୋନାଲ ଡିପ୍ଲୟମେଣ୍ଟ କରାହେଇଛି। ଟ୍ରାଫିକ୍ର ଆମର ମେନ୍ ମୋଟୋ ରହିବ କି ଥରେ जो ପୁରୀକୁ ଆସିଲେ ସେ ବିଲକୁଲ ରିଟର୍ନ ହେବେ ନାହିଁ, ଭଲରେ ପାର୍କିଂ ପ୍ଲେସ୍କୁ ଯିବେ, ଦର୍ଶନ କରିକେ ଫେରିବେ। ତା ପାଇଁ ଟ୍ରାଫିକ୍ ଟିକେ ସ୍ଲୋ ରହିବ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମର ଅନ୍ ଡ୍ୟୁଟି ପୁଲିସ ପର୍ସନାଲ ଯେଉଁ ଅଛନ୍ତି, ତା ସାଙ୍ଗରେ ଲାଇଜନିଂରେ ରହିବେ, ଯୋଗାଯୋଗରେ ରହିବେ। ଏବେ ଆମେ ଟ୍ରାଫିକ୍ ଆଡଭାଇଜରୀ ଇସ୍ୟୁ କରୁଛୁ। ଜଷ୍ଟ ଏବେ ଆମେ ହ୍ୱାଟ୍ସଆପ୍ରେ, ସୋସିଆଲ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ତାକୁ ଛାଡ଼ିବ। ଇମ୍ପୋର୍ଟାଣ୍ଟ ଲୋକେସନ୍ସରେ ଆମେ ଫ୍ଲେକ୍ସ ବି ଲଗାଉଛୁ କି ଯେଉଁମାନେ ଆସିବେ ସେ ଟ୍ରାଫିକ୍ ଆଡଭାଇଜରୀ ଅନୁସାର ତାଙ୍କର ରେଗୁଲେଟ୍ କରିବେ।
Traffic advisory depending on the traffic inflow ଆମେ ଫଲୋ କରିବୁ। ପାଖାପାଖି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଆମେ କାଲିରୁ କରୁଛୁ depending on the traffic flow। अगर ट्रैफिक नॉर्मल ରହିଲା ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଲେକିन ଅଧିକା ଟ୍ରାଫିକ୍ ହେଇଗଲା ତ ଭକ୍ତମାନର ସୁବିଧା ପାଇଁ ଆମେ ଜଷ୍ଟ ତାକୁ ଡାଇଭର୍ଟ କରିବୁ। ଆମର ରହିବ ମିନିମମ୍ ରେଷ୍ଟ୍ରିକ୍ସନ୍, ଓନ୍ଲି ଡାଇଭର୍ଜନ। जो ଲୋକାଲ ପୁରୀର ବାସିନ୍ଦା ଅଛନ୍ତି ତାଙ୍କର ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ତାଙ୍କର ନର୍ମାଲ କାମ ପାଇଁ, ତାଙ୍କର ମେଡ଼ିକାଲ ଏକ୍ସିଜେନ୍ସି କିମ୍ବା କିଛି ଅଲଗା କାମ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସେଇଟା ଆମେ 100% କାଲି ଇନସିଓର କରିବୁ।
ସାର୍, ଟିକେ କ୍ଲିୟର କରିବେ, ଏ ଯେଉଁ ଫେଜ୍ ୱାଇଜ୍ କହିଲେ ଦର୍ଶନ, କ'ଣ ସାର୍?
ବ୍ୟାଚ୍ ୱାଇଜ୍ ଦର୍ଶନ ସେଟା କଣ୍ଟିନ୍ୟୁସ୍, ମହାପ୍ରଭୁର ଦର୍ଶନ କଣ୍ଟିନ୍ୟୁସ୍ ଚାଲିବ, ସେଟା କିଛି ସେଠି କିଛି ଫେଜ୍ ନାହିଁ। ଲେକିन टेम्पल ବାହାରେ क्योंकि बहुत ଲମ୍ବା ଆମର କ୍ରାଉଡ୍ ହେଇଯାଇଛି ତ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାହେଇଛି। ତ ବ୍ୟାରିକେଡ୍ରେ ଆମକୁ ବହୁତ ଜିନିଷ ଧ୍ୟାନ ରଖିବାକୁ ପଡ଼ୁଛୁ, क्योंकि ସେଠି ଓଲ୍ଡ ଏଜ୍ ଡିଭୋଟିସ୍ ଥାନ୍ତି, ସେଠି ୟଙ୍ଗ ଡିଭୋଟିସ୍ ଥାନ୍ତି, जो କି ବେଶୀ ଇନ୍ଥୁଜିଆଷ୍ଟିକ୍ जो ରେ ମୁଭମେଣ୍ଟ କରନ୍ତି। ତା ପାଇଁ ଆମେ ହ୍ୟୁମାନ୍ ଚେନ୍ ସିଷ୍ଟମ୍ ଆପଣ ସମସ୍ତେ ଜାଣିଛନ୍ତି, ସେଇଟା ଆମେ ପୁରୀରେ ଇମ୍ପ୍ଲିମେଣ୍ଟ କରାହେଇଛି। Based on the crowd density ଆମେ ଗୋଟେ ବ୍ୟାଚ୍ର ଷ୍ଟ୍ରେନ୍ଥ ଡିସାଇଡ୍ କରୁଛୁ। ଏଇଟା ବହୁତ ଟେକ୍ନିକାଲ ଜିନିଷ। ଜେନେରାଲ ମୁଁ ଏ କହିଦେବି କି ଭକ୍ତମାନର ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ और ତାଙ୍କର ମୁଭମେଣ୍ଟ ପାଇଁ ପୁଲିସ ସାଇଡ଼ରୁ ପୁରା ବ୍ୟବସ୍ଥା କରାହେଇଛି। Thank you.
sir, ଗୋଟେ ସମୀକ୍ଷାରେ
ନିବେଦନ କରିବି କି ଯେଉଁମାନେ ମନ୍ଦିର ଭିତରକୁ ଯିବା ପାଇଁ ଚେଷ୍ଟା କରିବେ,
ଟ୍ରାଫିକ୍ ପାଇଁ କିଛି ସ୍ପଟ୍ କିଛି ଚିହ୍ନଟ?
ଟ୍ରାଫିକ୍ ପାଇଁ ଟୋଟାଲ 7ଟା ପାର୍କିଂ ପ୍ଲେସ୍ କରାହେଇଛି, जो ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭରେ ଆମେ କରୁଛୁ। ବଲ୍ଲଭ ପାର୍କିଂ ୟୁଜ୍ ହେବ ଫର୍ଷ୍ଟ ଫୋର୍ ହ୍ୱିଲର୍ସ ପାଇଁ, ତା ଛଡ଼ା 5ଟା और ପାର୍କିଂ କରାହେଇଛି, ସେଟା ଏବେ ମୁଁ ଟ୍ରାଫିକ୍ ଆଡଭାଇଜରୀ ଆମେ ରିଲିଜ୍ କରୁଛୁ। ଟୁ ହ୍ୱିଲର ପାର୍କିଂ ଆମେ ବଡ଼ଦାଣ୍ଡରେ ହିଁ ଆଲାଉ କରୁଛୁ, ପାଖାପାଖି ମାର୍କେଟ ଛକରୁ ଟୁୱାର୍ଡସ୍ ମେଡ଼ିକାଲ ଛକ ଗୋଟେ ଡେଜିଗ୍ନେଟେଡ୍ ସ୍ପେସ୍ରେ କରୁଛୁ। ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ପରମିସିବଲ୍ ପାଖରେ ସେମାନେ ବଡ଼ଦାଣ୍ଡରେ ଆସିପାରିବେ ଭକ୍ତମାନେ।
ସାର୍, ରିକ୍ୱେଷ୍ଟ କରିବି କି ଯେଉଁମାନେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେମାନେ ବ୍ୟାରିକେଡ଼ରେ ଯିବେ, ଅନ୍ୟ ଯେଉଁମାନେ
ସାର୍,
ବାହାରେ ବଡ଼ଦାଣ୍ଡରେ ଦର୍ଶନ କରିବେ।
ଧରନ୍ତୁ ବଡ଼ଦାଣ୍ଡରେ ଠିଆ ହେଇକି ଦର୍ଶନ କରିବେ ସେମାନେ ବ୍ୟାରିକେଡ଼ରେ ନ ଯିବା ପାଇଁ।
नहीं, जो बैरिकेड जो କରାହେଇଛି ପ୍ରଶାସନ ସାଇଡ଼ରୁ ଆମର ଜଏଣ୍ଟଲି କରାହେଇଛି। ସେଠି ସେଡ୍ର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା କରାଯିବ, ସେଠି ଆନାଉନ୍ସମେଣ୍ଟର ବ୍ୟବସ୍ଥା କରାଯିବ, LED display କରାଯିବ ନୀତିକାନ୍ତି କହିବା ପାଇଁ। ବହୁତ ଭଲରେ ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ବହୁତ ଭଲରେ ବ୍ୟବସ୍ଥା କରାଯାଇଛି।
ଗୋଟେ ସମୀକ୍ଷାରେ କିଛି ତଳସ୍ତରୀୟ ଯେଉଁ ପୋଲିସ ପର୍ସନାଲ ଅଛନ୍ତି, ତାଙ୍କୁ କିଛି ନିର୍ଦ୍ଦେଶ ଦିଆଯାଉଛି, ଯେହେତୁ ଭକ୍ତ ହିଁ ଆସୁଛନ୍ତି, ତାଙ୍କୁ ଉତ୍ତମ ବ୍ୟବହାର ଏସବୁ ଉପରେ କିଛି ନିର୍ଦ୍ଦେଶ ଦିଆଯାଉଛି?
ନିଶ୍ଚୟ, ଆମେ ସବୁବେଳେ କହୁଛୁ our arrangement is fully devotee oriented arrangement। जो ଡିଭୋଟି ମାନେ, ଭକ୍ତମାନେ ବାହାରୁ ଆସୁଛନ୍ତି, ସେମାନେ ବହୁତ ଚାହୁଁଛନ୍ତି ମହାପ୍ରଭୁର ଭଲରେ ଦର୍ଶନ କରିବେ। ତାଙ୍କର ଭଲରେ ଦର୍ଶନ କରାଇବା ହିଁ हमारा उद्देश्य। अगर ଭକ୍ତମାନେ ଖୁସି ହେଇକି ଦର୍ଶନ करके ଗଲେ ତ हमारा अरेंजमेंट सक्सेस। ତା ପାଇଁ ବ୍ରିଫିଂ।